ଟାଇମ୍‌ପାସ୍ ଓଡ଼ିଶା।
ନମସ୍କାର। କରୋନା ପାଣ୍ଡେମିକ୍, ଲକଡାଉନ, କୋଭିଡ-19କୁ ନେଇକି ଯେତେବେଳେ ସମଗ୍ର ବିଶ୍ୱ ଚିନ୍ତାଗ୍ରସ୍ତ, ବିଷାଦିତ ଏବଂ ଗୃହବନ୍ଦୀ, ସେତେବେଳେ ଏ ଯେଉଁ ହଠାତ୍ ଆସିଥିବା ଷ୍ଟେ ହୋମ୍ ମୁହୂର୍ତ୍ତ ଗୁଡ଼ିକୁ ସହଜ ଏବଂ ସରସ କରିବା ପାଇଁ ଶ୍ରୀ ସରୋଜ ବଳଙ୍କର ଏଇ ଯେଉଁ ଅଭିନବ ପ୍ରୟାସ, ତାହା ନିହାତି ସ୍ୱାଗତଯୋଗ୍ୟ ଏବଂ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି ସେ ମୋତେ ଏଥିରେ ସାମିଲ କରିଥିବାରୁ। ଲକଡାଉନ ପର୍ସନାଲ ଅନୁଭୂତି ଯଦି ମୁଁ ଆପଣଙ୍କୁ କହିବି, ଯେତେବେଳେ ଆନାଉନ୍ସ କରାଗଲା, ମୁଁ ଅଧ୍ୟାପନା କରେ ଗୋଟିଏ କଲେଜରେ। ପିଲାମାନେ ଘରକୁ ଚାଲିଗଲେ ଏବଂ ଆମେ ସବୁ ଘରେ ରହିଲୁ, ୱାର୍କ ଫ୍ରମ୍ ହୋମ୍ କଲୁ। ୱାର୍କ ଫ୍ରମ୍ ହୋମ୍ ମାଧ୍ୟମରେ ଆମେ ଅନେକ ଜିନିଷ ଜାଣିଲୁ, ଇକୋନୋମି ଉପରେ ତାର ପ୍ରଭାବ, ବିଭିନ୍ନ ଇଣ୍ଡଷ୍ଟ୍ରି ଉପରେ ତାର ପ୍ରଭାବ ଏବଂ ତା ସହିତ କିଛି ଅବସର ସମୟ ମଧ୍ୟ ମିଳିଲା, ଯୋଉଟାକୁ ସୃଜନଶୀଳ ଭାବରେ ଉପଯୋଗ କରିବାର ମଧ୍ୟ ସୁଯୋଗ ମିଳିଲା। ମୋର ରୁଚି ଅନୁସାରେ ମୁଁ ଗଳ୍ପ, କବିତା ଲେଖିଛି, କିଛି କିଛି ଟ୍ରାନ୍ସଲେସନ, ଏଡିଟିଂ କାମ କରିଛି ଏବଂ ଏଠି ସ୍ୱତନ୍ତ୍ର ଭାବରେ ମୁଁ କହିବାକୁ ଚାହୁଁଛି, ମୋ ମା ଶ୍ରୀମତୀ ପ୍ରତିଭା ରାୟଙ୍କର 15ଟି ଓଡ଼ିଆ ଗଳ୍ପର ଅନୁବାଦ ଏବଂ ଏଡିଟିଂ କାମ ନେଇ ଗୋଟିଏ ବହି ପ୍ରସ୍ତୁତ କରାଯାଇଛି, ଯୋଉଟା ବ୍ଲାକ୍ ଇଗଲ ବୁକ୍ସ ପ୍ରକାଶନ କରୁଛି। ଏ ସମ୍ପୂର୍ଣ୍ଣ ମାସଟି ମୁଁ ତା ପାଇଁ ସମୟ ଦେଇପାରିଛି, ଯୋଉଥିପାଇଁ ମୁଁ ବହୁତ ଖୁସି ଏବଂ ବହୁତ ଭଲ ଜନର୍ସର ଗୀତ ଶୁଣିଛି, ଗୀତ ଗାଇଛି, ଗୀତ କିଛି ଆମ ହୋମ୍ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରିଛୁ ଏବଂ କିଛି ଗାର୍ଡେନିଂରେ ମୋ ସ୍ୱାମୀଙ୍କୁ ସାହାଯ୍ୟ କରିପାରିଛି। ସବୁଠାରୁ ବଡ଼ କଥା, ମୋ ପରିବାର, ମୋ ସ୍ୱାମୀ, ମୋ ଝିଅ ଏବଂ ମୋ ମାଆଙ୍କୁ ନେଇ କିଛି ବହୁତ ଅନ୍ତରଙ୍ଗ ମୁହୂର୍ତ୍ତ ଆମେ କାଟିପାରିଛୁ। ଝିଅ ମୋର ବାହାରେ ପଢ଼େ ୟୁନିଭର୍ସିଟିରେ, ତା ୟୁନିଭର୍ସିଟି ଯେହେତୁ ବନ୍ଦ, ତେଣୁ ସେ ଘରେ ଅଛି। ତାର ଟିକେ ଭଲ ମନ୍ଦ ମୁଁ ବୁଝିପାରିଛି, ସେଇଟା ମୋତେ ବହୁତ ଖୁସି ଦେଇଛି, ଆନନ୍ଦ ଦେଇଛି। ଏଇ ଓକେଜନରେ ମୁଁ ଗୋଟିଏ ମୋର କବିତା ପଢ଼ିବାକୁ ଚାହୁଁଛି। କବିତାର ଶୀର୍ଷକ ହେଉଛି ଜନ୍ମ ଜନ୍ମାନ୍ତର। ଯେତେ ସବୁ ବର୍ତ୍ତମାନ ଜନ୍ମ ନିଏ, ଅତୀତର ସମୁଦ୍ରରେ ଲୀନ ହେବା ତାର ଭାଗ୍ୟ। ଯେତେ ସବୁ ଆବେଗ ମଞ୍ଜୁଳ ଭାବ ସମୟର ସ୍ରୋତରେ ଜୁଆର ଭଟ୍ଟାର ଗାର ଟାଣି ଶ୍ଲଥ ଚର୍ମର କୁଞ୍ଚନ ପରି ସ୍ମୃତିର ଭାଙ୍ଗରେଖା ହୋଇ ରହିବା ହିଁ ତାର ନିୟତି। କିଏ କହେ ସମୟ ବହିଯାଏ, ଅତୀତ ହୋଇଯାଏ ସବୁ କଥା? ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏବଂ ଅନନ୍ତ ମହାକାଳ ସବୁ ତ ମୋ ଭିତରେ ବନ୍ଦୀ। ତୁମର ତେଣୁ ମୁକ୍ତି କାହିଁ? ତୁମେ ତ ସମୟର କାରାଗାରରେ ଆଜୀବନ ବନ୍ଦୀ। ତଥାପି ସତ୍ୟର ଶକ୍ତ ଚାବିକାଠି ଯେତେବେଳେ ଖୋଲିଦିଏ ରୁଦ୍ଧ ଦ୍ୱାର ତୁମକୁ ମୁକ୍ତି ଦେବାକୁ ତୁମ ଆକାଶରେ, କାରଣ ସବୁ ବାକ୍ୟର ଲୋଡ଼ା ପୂର୍ଣ୍ଣଚ୍ଛେଦ। ତଥାପି ସତ୍ୟର ଶକ୍ତ ଚାବିକାଠି ବେଳେବେଳେ ଖୋଲିଦିଏ ରୁଦ୍ଧ ଦ୍ୱାର ତୁମକୁ ମୁକ୍ତି ଦେବାକୁ ତୁମ ଆକାଶରେ, କାରଣ ସବୁ ବାକ୍ୟର ଲୋଡ଼ା ହୁଏ ପୂର୍ଣ୍ଣଚ୍ଛେଦ ଏବଂ ତା ପରଠୁ ଆରମ୍ଭ ହୁଏ କାବ୍ୟ, ମହାକାବ୍ୟ, ଜନ୍ମ ଜନ୍ମାନ୍ତର।
ନ ଯା ରାଧିକା, ନ ଯା ରାଧିକା, ଏକା ଏକା ନ ଯା ରାଧିକା, ଏକା ଏକା ମାନବ ମନା, ନ ଯା ଯମୁନା, ଲୁଚିଛି କାହ୍ନା, ନ ଯା ରାଧିକା, ନ ଯା ରାଧିକା, ଏକା ଏକା ନ ଯା ରାଧିକା।
କୌଣସି ଜିନିଷ ଚିରସ୍ଥାୟୀ ନୁହେଁ। କରୋନାକୁ ନେଇକି ଆମ ମନରେ ଯେଉଁ ଆତଙ୍କ, ଯେଉଁ ଯନ୍ତ୍ରଣା ସମସ୍ତେ ଆମେ ପାଇଛୁ ବିଶ୍ୱସାରା, ସିଏ ମଧ୍ୟ ଯିବ ଏବଂ ଜୀବନକୁ ସହଜ ଓ ସରସ କରି ବଞ୍ଚିବାର ଯେଉଁ ମୂଳମନ୍ତ୍ର ଆମେ ଶିଖିବା ଏବଂ ଭଲ ମନ୍ଦ ଭିତରେ ବଞ୍ଚିବା ଶିଖିବା। ମୋର ଗୋଟିଏ ଇଂରାଜୀ କବିତାର ଚାରିଟି ଲାଇନରେ ମୁଁ ଶେଷ କରିବି। These moments will be history, this present will be past. The invisible enemy will retract its path.
These moments will be history, this present will be past. The invisible enemy will retract its path. This too shall pass. This too shall pass. ନମସ୍କାର।
Time Pass, the trendsetter.